ଗୁରୁ ଦିବସ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ଚିରନମସ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୁଁ ପ୍ରଥମେ ମୋର ପ୍ରଣାମ ଜଣାଉଛି। ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଛୋଟ ବଡ଼ ଭାଇ ଭଉଣୀ ଏବଂ ପ୍ରିୟର ସହପାଠୀଗଣଙ୍କୁ ଗୁରୁ ଦିବସ ଉପଲକ୍ଷେ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ପରି ଏକ ପବିତ୍ର ଦିବସ ଅବସରରେ ଆମେ ସମସ୍ତେ ଏଠାରେ ଏକତ୍ରିତ ହୋଇଛେ। ମୋତେ ଆଜିର ଏହି ପବିତ୍ର ଦିବସରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 1962 ମସିହାଠାରୁ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖକୁ ସମଗ୍ର ଭାରତବର୍ଷରେ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ଏହି ଦିନଟି ହେଉଛି ଆମ ଭାରତର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମ ଦିବସ। କିନ୍ତୁ ଆମ ମନରେ ଗୋଟିଏ ପ୍ରଶ୍ନ ଉଠେ, ଜଣେ ରାଜନେତାଙ୍କ ଜନ୍ମଦିବସକୁ ଆମେ କାହିଁକି ଗୁରୁ ଦିବସ ରୂପେ ପାଳନ କରିବା? ଏହାର କାରଣ ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ନିଜେ ଜଣେ ଗୁରୁ ଥିଲେ। ସମାଜରେ ଗୁରୁଙ୍କର ଅବଦାନକୁ ସେ ଉପଲବ୍ଧି କରିଛନ୍ତି। ଗୁର ଅର୍ଥ ଅନ୍ଧକାର ଏବଂ ରୁର ଅର୍ଥ ଜ୍ଞାନ। ଗୁରୁ ଏହି ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦଟିର ଅର୍ଥ ଅଜ୍ଞାନ ରୂପକ ଅନ୍ଧକାରରୁ ଆଣି ଯିଏ ଆମକୁ ଜ୍ଞାନ ରୂପକ ଆଲୋକ ପ୍ରଦାନ କରନ୍ତି, ସେ ହେଉଛନ୍ତି ଗୁରୁ। ଏହି ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦରେ ଲୁଚି ରହିଛି ସମଗ୍ର ଦେଶର ଭବିଷ୍ୟତ। ତେଣୁ ସମଗ୍ର ଗୁରୁ ସମାଜକୁ ସମ୍ମାନ ଦେବା ନିମନ୍ତେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ତାଙ୍କ ଜନ୍ମ ଦିବସଟିକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ 1888 ମସିହା ସେପ୍ଟେମ୍ବର 5 ତାରିଖରେ ମାଡ୍ରାସର ତିରୁତାନି ନାମକ ଏକ ଗ୍ରାମରେ ଗୋଟିଏ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସର୍ବପଲ୍ଲୀ ବୀରସ୍ୱାମୀ ଓ ମାତାଙ୍କ ନାମ ସୀତାମ୍ମା। ରାଧାକ୍ରିଷ୍ଣନଙ୍କ ପୂର୍ବ ପୁରୁଷାନୁକ୍ରମେ ସର୍ବପଲ୍ଲୀ ଉପାଧିଟି ନାଁର ପୂର୍ବରୁ ଲାଗି ଆସୁଅଛି। ରାଧାକ୍ରିଷ୍ଣନ ଜଣେ ମେଧାବୀ ଛାତ୍ର ଥିଲେ। ସେ ଶ୍ରେଣୀରେ ସର୍ବଦା ପ୍ରଥମ ହେଉଥିଲେ। 1906 ମସିହାରେ ସେ ମାଡ୍ରାସ ଖ୍ରୀଷ୍ଟିଆନ କଲେଜରୁ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ MA pass କଲେ। ଯେଉଁ କଲେଜରେ ସେ ପାଠ ପଢ଼ୁଥିଲେ, ସେହି କଲେଜରେ ହିଁ ଦର୍ଶନ ଶାସ୍ତ୍ରର ଅଧ୍ୟାପକ ରୂପେ କ୍ୟାରିୟର ଆରମ୍ଭ କରିବାର ସୁଯୋଗ ସେ ପାଇଲେ। ଏହାପରେ ସେ ମହୀଶୂର ୟୁନିଭର୍ସିଟି, ଅକ୍ସଫୋର୍ଡ ୟୁନିଭର୍ସିଟିରେ ମଧ୍ୟ କାର୍ଯ୍ୟରତ ଥିଲେ। ଏହାପରେ ସେ ପାଦ ଥାପିଥିଲେ ରାଜନୀତିରେ। 1952 ମସିହାରେ ସେ ଭାରତର ପ୍ରଥମ ଉପରାଷ୍ଟ୍ରପତି ଭାବରେ କାର୍ଯ୍ୟଭାର ଗ୍ରହଣ କଲେ। 1962ରେ ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ଶିକ୍ଷା କ୍ଷେତ୍ରରେ ହେଉ ଅଥବା ରାଜନୀତି କ୍ଷେତ୍ରରେ ହେଉ, ତାଙ୍କର କାର୍ଯ୍ୟ ସବୁଠି ପ୍ରଶଂସନୀୟ ଥିଲା। 1954 ମସିହାରେ ସେ ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନରେ ସମ୍ମାନିତ ହୋଇଥିଲେ। ଇଂଲଣ୍ଡର ସର୍ବୋଚ୍ଚ ସମ୍ମାନ ଅର୍ଡର ଅଫ୍ ମେରିଟ୍ରେ ମଧ୍ୟ ସେ ସମ୍ମାନିତ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ସମାଜରେ ଗୁରୁଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ସେ କହୁଥିଲେ। ଜଣେ ଗୁରୁଙ୍କର ଉଚିତ ଶିକ୍ଷା ହିଁ ଶିଶୁକୁ ଜଣେ ସୁନାଗରିକ ରୂପେ ଗଢ଼ି ତୋଳିଥାଏ। ଶିକ୍ଷା ହିଁ ଶିଶୁର ଉତ୍ତମ ଚରିତ୍ର ଗଠନରେ ସାହାଯ୍ୟ କରିବା ସହିତ ତାକୁ ତାର କର୍ତ୍ତବ୍ୟ ସମ୍ପର୍କରେ ଜଣାଇଥାଏ। ଗୁରୁ ସମାଜ ଚିର ନମସ୍ୟ। ଗୁରୁଙ୍କର ଯେତେ ଜୟଗାନ କଲେ ମଧ୍ୟ ତାଙ୍କର ନିସ୍ୱାର୍ଥପର ଶିକ୍ଷା ଆଗରେ ଆମେ ନ୍ୟୁନ ମାତ୍ର। ତେଣୁ ଆଜିର ଏହି ଗୁରୁ ଦିବସରେ ଆମେ ସମସ୍ତେ ଭାରତର ସନ୍ତାନଗଣ ଗୋଟିଏ ଶପଥ ନେବା, ଗୁରୁଙ୍କୁ ସର୍ବଦା ସମ୍ମାନ ଦେବା, ତାଙ୍କର ଆଦେଶକୁ ପାଳନ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଗୁରୁ ଦିବସ ଉପଲକ୍ଷେ ଏହା ଥିଲା ଗୋଟିଏ ଛୋଟ ଭାଷଣ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଏହିପରି ବିଭିନ୍ନ ଭାଷଣ, ଜିକେ, ମହାପୁରୁଷମାନଙ୍କର ଜୀବନୀ ସମ୍ପର୍କରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।